ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ଲୋକସଭା ଆସନ ପାଇଁ ବିଜେପି ଟିକେଟ୍ ଦେବା ପରେ ପ୍ରଥମ ଥର ପାଇଁ ରାଉରକେଲାରେ ପହଞ୍ଚିଛନ୍ତି ଜୁଏଲ ଓରାମ। ରାଉରକେଲା ଷ୍ଟେସନରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଦଳୀୟ ନେତା ଓ କର୍ମୀ। ଜୁଏଲ ଅଷ୍ଟମ ଥର ପାଇଁ ନିର୍ବାଚନ ଲଢୁଥିବା ବେଳେ ସେ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ରାଉରକେଲାରେ ପହଞ୍ଚିବା ପରେ କହିଛନ୍ତି, ଏଥର ନିଶ୍ଚିତ ଭାବରେ ପାର୍ଟିର ଆଶା ପୂରଣ କରିବେ ଓ ସଫଳ ହେବେ। ସେହିପରି ନିର୍ବାଚନ ଜିତିଲେ ଅଧୁରା ଥିବା କିଛି କାମ, ଯେମିତି ତାଳଚେର ବିମଳାଗଡ଼ ରେଳପଥ, ଗମନାଗମନ ଭଳି ବିଭିନ୍ନ ପ୍ରକଳ୍ପ ଉପରେ କାମ କରିବେ ବୋଲି କହିଛନ୍ତି ଜୁଏଲ। ଜୁଏଲଙ୍କ ବିପକ୍ଷରେ ବିଜେଡି ଦିଲ୍ଲୀପ ତିର୍କୀଙ୍କୁ ପ୍ରାର୍ଥୀ କରିଛି। ଉଭୟ ହେଭି ୱେଟ୍ ହୋଇଥିବାରୁ ଏଥର ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବଡ଼ ଲଢ଼େଇ ହେବ ବୋଲି କୁହାଯାଉଛି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଇଥର। ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି, ଜେପି ନଡ୍ଡାଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ମାନ୍ୟ ଆପଣଙ୍କର ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କୁ, ରକ୍ଷାମନ୍ତ୍ରୀ ରାଜନାଥ ସିଂଜୀଙ୍କୁ। ଆଉ ମୋତେ ଏଇଟା ଅଷ୍ଟମ ବାର ସୁନ୍ଦରଗଡ଼ ଲୋକସଭାରୁ ଲଢ଼ିବା ପାଇଁ ବୋଲିକିରି ପାର୍ଟି ମୋତେ ମୌକା ଦେଉଛି। ଆଉ ମୁଁ ନିଶ୍ଚିତ ଭାବରେ ପାର୍ଟିର ଆଶା ଏବଂ ଭରସାକୁ ପୂରଣ କରିବି ଏବଂ ତାକୁ ନିଶ୍ଚିତ ଭାବରେ ସେଥିରେ ସକ୍ସେସ୍ ଉତରିବି ବୋଲିକିରି ମୁଁ କାମ କରିବି।